ନଭେମ୍ବର 2ରୁ 18 ସ୍କୁଲ ଛୁଟି ଘୋଷଣା, 10 ଦିନ ଛୁଟି ଘୋଷଣା କଲେ ସରକାର। ଚାଲନ୍ତୁ ଦର୍ଶକ ବନ୍ଧୁ ଜାଣିବା, କ'ଣ ପାଇଁ ଛୁଟି ଦେଇଛନ୍ତି ସରକାର। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଲେ, ସର୍ବପ୍ରଥମ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ବଢ଼ିଲା ସ୍କୁଲ ଛୁଟି, ପିଲାମାନଙ୍କ ପାଇଁ ଖୁସି ଖବର। ଦର୍ଶକ ବନ୍ଧୁ, ତାହା ନେଇକି ପୁରା ଦୃଶ୍ୟ ରହିଲା। ତାହା ନେଇ କ'ଣ ସରକାର ଦେଇଛନ୍ତି ବଡ଼ ଛୁଟି, ତାହା ନେଇକି ନିଷ୍ପତ୍ତି ନେଇଛନ୍ତି ସରକାର। ଦର୍ଶକ ବନ୍ଧୁ, ଦିଲ୍ଲୀ ସରକାର କ'ଣ ନିଷ୍ପତ୍ତି ଦେଇଛନ୍ତି, ଛୁଟି ଦେବା କାରଣ କ'ଣ, ଶିକ୍ଷା କେନ୍ଦ୍ର କ'ଣ ଛୁଟି ଦେବାର ନିଷ୍ପତ୍ତି ଦେଇଛନ୍ତି। ଦଶମ ଆଉ କଲେଜ ପିଲାଙ୍କ ପାଇଁ ଖୋଲା ସ୍କୁଲ, ଆମ ଯେତେ 1ରୁ ନବମ ଶ୍ରେଣୀ ଯାକ ବନ୍ଦ ରହିବ। ତାହା ନେଇକି ଦିଲ୍ଲୀ ସରକାର ତାଙ୍କ 9 ଦିନ ଯାକ ବନ୍ଦ ରହିବ ସ୍କୁଲ ଦିଲ୍ଲୀରେ, ତାହା ନେଇକି ସରକାର ଅନୁଚିତ ଦେଇଛନ୍ତି। ଦର୍ଶକ ବନ୍ଧୁ, ତାହା ନେଇକି ଛୁଟି ଦେବା କାରଣ ହେଉଛି ଦୂଷଣ ପିଲାଙ୍କ ତାହା ନେଇ ତ ଆସୁଛି, ତାହା ନେଇକି ସରକାରଙ୍କ ଶିକ୍ଷା କେନ୍ଦ୍ର ସହ କଥାବାର୍ତ୍ତା ନେଇକି ସ୍କୁଲ ଛୁଟି ଘୋଷଣା କରିଛନ୍ତି। ସରକାର ତ 2 ଦିନ ଦୀପାବଳି ପାଇଁ ଛୁଟି ଦେଇଛନ୍ତି, ତାହା ନେଇକି ଛୁଟି ବଢ଼ିଲା ବୋଲି ସରକାର ନିଷ୍ପତ୍ତି କ'ଣ ଦେଇଛନ୍ତି, ପିଲାଙ୍କ ପାଇଁ ଖୁସି ଖବର, ବହୁତ ବଢ଼ିଆ। କେଉଁ କେଉଁ ଦେଶରେ ସ୍କୁଲ ଛୁଟି ହେବ ତାହା ଘୋଷଣା କରିନି ସରକାର, ତାହା ନେଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇଡ଼ିଆ ସହ ଗଠନ କରିକି। ଧନ୍ୟବାଦ ଦର୍ଶକ ବନ୍ଧୁ, ଏଇ ଟାଇପ୍ର ନ୍ୟୁଜ୍ ଦେଖିବାକୁ ସର୍ବପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ସର୍ବପ୍ରଥମେ ମୋ ଚ୍ୟାନେଲରେ ଆପଣ ଦେଖିପାରିବେ, ସେଥିପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର ଅଲ୍ ଅପଡ଼େଟ୍, ଭାରତର ପୁରା ଅପଡ଼େଟ୍ ନ୍ୟୁଜ୍ ଦେଖିପାରିବେ ମୋ ଚ୍ୟାନେଲରେ, ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅପଡ଼େଟ୍ ସବୁ ଶୀଘ୍ର ଦେଖିପାରିବେ ମୋ ଚ୍ୟାନେଲରେ। ଧନ୍ୟବାଦ।